ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସରଳ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନେ ନିଜର ସକଳ ଅପୂର୍ଣ୍ଣ ଇଚ୍ଛାକୁ ତତ୍କାଳ ପରିପୂର୍ଣ୍ଣ କରିପାରିବେ ଏବଂ ଏଥିସହ ଏକ ଏଭଳି ଦୀପ୍ତିମାନ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଆପଣମାନେ ହାସଲ କରିବେ, ଆପଣ ସମାଜରେ ଏକ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱରେ ପରିଣତ ହେବେ। ଆପଣଙ୍କର ଭିତରେ ଏଭଳି ଏକ ତନ୍ତ୍ର ମୋହନ ବଶୀକରଣର ଶକ୍ତି ଫୁଟି ଉଠିବ, ଆପଣଙ୍କୁ ଯେ ମଧ୍ୟ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର କଥାରେ, ବାର୍ତ୍ତାରେ, ଚାଲିଚଳନରେ ଏଭଳି ଏକ ସ୍ୱତନ୍ତ୍ର ମାଧୁର୍ଯ୍ୟ ପରିସ୍ଫୁଟନ ହେବା ପାଇଁ ଲାଗିବ, ଆପଣ ଯେଉଁ ସ୍ଥାନରେ ମଧ୍ୟ ପାଦ ରଖିବେ ସେ ସ୍ଥାନର ମାହୋଲ ତୁରନ୍ତ ରଙ୍ଗୀନ ହୋଇ ଉଠିବ ଏବଂ ଆପଣଙ୍କର କଥାବାର୍ତ୍ତାରେ ଏଭଳି ଏକ କମାଣ୍ଡିଂ ଭଏସ୍ ଫୁଟି ଉଠିବ, ଯାହାଫଳରେ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ଯେଉଁ କଥା କହିବେ ସେ ତାକୁ ତତ୍କାଳ ଅନୁସରଣ କରିବ। ଆପଣଙ୍କର ସମସ୍ତ ଠାଣି, ରୂପକାନ୍ତି ଏଭଳି ଭାବରେ ଝଲସିବାକୁ ଲାଗିବ, ଯଦି ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ମଧ୍ୟ ଉପସ୍ଥିତ ଥିବେ, ହଠାତ୍ ଆପଣଙ୍କୁ ବାରି ହୋଇପଡ଼ିବ। ଏହା ଏକ ଏଭଳି କାଳଜୟୀ କ୍ରିୟା, ଏହାରି ମାଧ୍ୟମରେ ଆପଣଙ୍କର ଧନପ୍ରାପ୍ତି ଘଟିବା ସହ ଜୀବନରେ ସକଳ ସୁଖ ଶାନ୍ତି ଉନ୍ନତି ଆସିବା ସହ ଆପଣଙ୍କୁ ଏକ ସର୍ବଜନାଦୃତ ବ୍ୟକ୍ତିତ୍ୱରେ ପରିଣତ କରିବ, ଯାହାକି ଆପଣଙ୍କର ଇହ ଜଗତରେ ଆପଣଙ୍କର ଜୀବନ ଥିବା ଅବସ୍ଥାରେ ଆପଣଙ୍କୁ ଯେଉଁଭଳି ଭାବରେ ସୁଖ୍ୟାତି ପ୍ରଦାନ କରିବ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣଙ୍କୁ ଲୋକମାନେ ଝୁରିବା ପାଇଁ ଲାଗିବେ। ଏକ ଅପୂରଣୀୟ କ୍ଷତି ସେମାନଙ୍କର ହେଲା ବୋଲି ଅନୁଭୂତ କରିବେ। ଏକ ଅଲିଭା ଦୀପ ସଦୃଶ ଆପଣମାନେ ସେମାନଙ୍କର ହୃଦୟରେ ଜଗମଗ କରୁଥିବେ ଆପଣଙ୍କର ଏଠାରୁ ପ୍ରସ୍ଥାନ ପରେ। ଅତଏବ ଏଇ କାଳଜୟୀ କ୍ରିୟାଟିରେ ଆପଣଙ୍କର ଯଦିଓ କୌଣସି ପୂଜା ପାଠ ନାହିଁ, ତେବେ ଏହାକୁ ଆପଣମାନେ ଗଭୀର ଭାବରେ ପ୍ରଥମେ ବୁଝି ନେବାର ଅଛି। ଏହି କ୍ରିୟାର ସରଳତା ଯେତିକି, ଶକ୍ତିଶାଳୀ ମଧ୍ୟ ତାଠାରୁ ଢେର ଅଧିକ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବେ ଏବଂ ଏହାକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିହେବ। ଏଥିରେ କୌଣସି ତିଳେ ମାତ୍ର ମଧ୍ୟ ବାରଣ ନାହିଁ କିମ୍ବା ଆପଣଙ୍କର ଖାଦ୍ୟପେୟ, ବ୍ରହ୍ମଚର୍ଯ୍ୟ ଏ ବାବଦ ମଧ୍ୟ କୌଣସି ବାରଣ ନାହିଁ। ଯଦି ଧନର ଅଭାବ ଜନିତ ସମସ୍ୟାରେ ଗତି କରୁଛନ୍ତି, କେଉଁଠି ବେପାର ବାଣିଜ୍ୟ କରିଛନ୍ତି, ତାହା ଭଲ ଚାଲୁନାହିଁ, ଆପଣମାନେ ଏହି ସରଳ କ୍ରିୟାର ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟଟି ଭଲ ଭାବରେ ଚାଲିବ। କିମ୍ବା ଯଦି ଶିକ୍ଷାଗତ ଯୋଗ୍ୟତା ଥାଇକରି ଆପଣଙ୍କ ଚାକିରି ବୃତ୍ତି ପ୍ରାପ୍ତ କରିପାରୁନାହାନ୍ତି, ଦେଖିବେ ଆପଣମାନେ ଏହି କ୍ରିୟାର ସାହାଯ୍ୟ ନେଲେ ଚାକିରି ବୃତ୍ତି ପ୍ରାପ୍ତ ହେବା ପାଇଁ ଲାଗିବ। କିମ୍ବା ଯଦି ଆପଣଙ୍କର ବିବାହର ବୟସ ହେଇକି ମଧ୍ୟ ଆପଣଙ୍କର ବିବାହ ଲଗ୍ନ ସ୍ଥିର ହୋଇପାରୁନାହିଁ, ତେବେ ତାହା ମଧ୍ୟ ଅଚିରେ ସ୍ଥିର ହେବା ପାଇଁ ଲାଗିବ। କିମ୍ବା ଯଦି ବିବାହ ସରିଛି, ମାତ୍ର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଝଡ଼ ଚାଲିଛି, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ଛାଡ଼ପତ୍ର ଭଳି ବିରାଟ ସମସ୍ୟା ଘଟିଯାଉଛି, ତେବେ ମଧ୍ୟ ଦେଖିବେ ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପୁନରାୟ ସମ୍ପର୍କ ଯୋଡ଼ି ହେବ, ମଧୁର ଦାମ୍ପତ୍ୟରେ ଆପଣଙ୍କ ଜୀବନଟି କଟିବାକୁ ଲାଗିବ। କିମ୍ବା ଯଦି ଆପଣଙ୍କର ପ୍ରେମ ପ୍ରଣୟକୁ ନେଇକରି ଗଭୀର ବ୍ୟଥିତ ଅବସ୍ଥାରେ ଅଛନ୍ତି, କେଉଁଠି କାହା ସହ ସମ୍ପର୍କିତ ଥିଲେ ତା ସହ ଆପଣଙ୍କର ମନୋମାଳିନ୍ୟ କାରଣରୁ ଭାଙ୍ଗି ଯାଇଛି, ତେବେ ଦେଖିବେ ଆପଣମାନଙ୍କର ଏହି କ୍ରିୟାଟି କଲା ଫଳରେ ସେହି ପୁରୁଷ ବା ନାରୀ ଆପଣଙ୍କ ପାଖକୁ ଫେରି ଆସିବ। କିମ୍ବା ଯଦି ନୂତନ ଭାବେ ଆପଣ ପ୍ରେମ ସମ୍ପର୍କ ଚାହୁଁଥିବେ, ଆଜି ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ଆପଣ ସମ୍ପର୍କିତ ହୋଇପାରୁନାହାନ୍ତି, ତନ୍ତ୍ର ସମ୍ମୋହନ ବଶୀକରଣର ପ୍ରଭାବ ଆପଣଙ୍କ ଭିତରେ କ୍ଷୀଣ ଅବସ୍ଥାରେ ଅଛି, ତେବେ ମଧ୍ୟ ଆପଣ ଏଠୁ ଚମତ୍କାର ଫଳ ପାଇବେ। ଆପଣଙ୍କର ଏହି କ୍ରିୟାଟି କଲା ଫଳରେ ଯେ କେହି ପୁରୁଷ ବା ନାରୀ ଆପଣମାନଙ୍କ ଜୀବନ ଭିତରେ ଆସିବେ ଏବଂ ଆପଣଙ୍କର ଜୀବନଟି ଏକ ପ୍ରେମମୟ ଜୀବନ ହୋଇପାରିବ। ଏତଦ୍ ବ୍ୟତୀତ ଯଦି ଜୀବନରେ ଆପଣଙ୍କର ରୋଗ, ଶୋକ, ଦୁଃଖ, ସନ୍ତାପ ଏଭଳି ଗଭୀର ସମସ୍ୟା ଲାଗି ରହିଛି, ତାହା ମଧ୍ୟ ଅଚିରେ ସମାଧିତ ହେବା ପାଇଁ ଲାଗିବ। କୌଣସି ଋଣ କରଜ ଭାରରେ ବୁଡ଼ିକି ରହିଥିଲେ ତାହା ମଧ୍ୟ ଆପଣଙ୍କର ପରିଶୋଧ ହେବା ପାଇଁ ଲାଗିବ। ଏକ ଏଭଳି କାଳଜୟୀ କ୍ରିୟା, ଏହାରି ମାଧ୍ୟମରେ ଆପଣମାନେ ସକଳ କାର୍ଯ୍ୟ ସିଦ୍ଧି କରିପାରିବେ, ସକଳ ଇଚ୍ଛାକୁ ପୂର୍ତ୍ତି କରିପାରିବେ ଏବଂ ସକଳ ଧନଧାନ୍ୟର ଯଥେଷ୍ଟ ଉନ୍ନତି କରିପାରିବା ସହ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣମାନେ ସୃଷ୍ଟି କରିପାରିବେ। ତେବେ କିଭଳି ଆପଣ ଏହାକୁ କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯାଆନ୍ତୁ, ଯାହାଦ୍ୱାରା ସମସ୍ତ ପଏଣ୍ଟ ଆପଣମାନେ ବୁଝିପାରିବେ ଏବଂ ଭିଡ଼ିଓର ନିର୍ଦ୍ଦେଶ ଅନୁଯାୟୀ ଆପଣମାନେ କାର୍ଯ୍ୟଟି କଲେ ନିଶ୍ଚିତ ଭାବରେ ଆପଣ ଶତକଡ଼ା 100 ଗୋଟେ ଥରରେ ସଫଳ ହେବେ। ଏହି ଅମୂଲ୍ୟ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମ ଥର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ମହାନ କାଳଜୟୀ କ୍ରିୟାଟି କ'ଣ, ଯାହାକୁ କି ଆମେ କଲେ ଆମ ଜୀବନରେ ସମସ୍ତ ଧନଧାନ୍ୟର ଉନ୍ନତି ହେବା ସହ ସକଳ ଇଚ୍ଛା ପୂର୍ତ୍ତି ଘଟିବ ଏବଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆମେମାନେ ହାସଲ କରିପାରିବା, ଯାହାଦ୍ୱାରା କି ଆମେ ସର୍ବଜନାଦୃତ ହୋଇପାରିବା। ଏଥିପାଇଁ ଆପଣଙ୍କୁ ଯେଉଁ ସରଳ କ୍ରିୟାଟି ମୁଁ ପ୍ରଥମେ ଉପସ୍ଥାପନ କରୁଛି, ଏହାକୁ ପ୍ରଥମେ ଆପଣଙ୍କର ଜାଣି ନିଅନ୍ତୁ। ଏହାପରେ ଏହାର ଯେଉଁ ଆହୁରି ଅମୂଲ୍ୟ ତତ୍ତ୍ୱ ଅଛି, ଯାହାକୁ କି ଆପଣଙ୍କର ଯେଉଁ ଥାର୍ଡ଼ I ଅଛି, ତ୍ରିନେତ୍ର ସ୍ଥାନ, ଇଏ ତ ସମସ୍ତଙ୍କ ସବୁ ବ୍ୟକ୍ତିମାନଙ୍କ ପାଖରେ ଏଇ ତ୍ରିନେତ୍ର ସ୍ଥାନ ଥାଏ। ଆପଣଙ୍କର ତ୍ରିନେତ୍ର ସ୍ଥାନଟି ହେଉଛି ମହାଦେବ ଶିବଶଙ୍କରଙ୍କର ସ୍ୱରୂପ। ଏଇ ତ୍ରିନେତ୍ର ସ୍ଥାନ ଯାହାକି ଥାର୍ଡ଼ I, ସେ ହେଉଛି ଆପଣଙ୍କର ଆଜ୍ଞାଚକ୍ର। ଏଇ ଆଜ୍ଞାଚକ୍ରରେ ଆପଣଙ୍କର ଅନେକ ଶକ୍ତି ସମାହିତ ହୋଇଅଛି ଏବଂ ଏହାରି ମାଧ୍ୟମରେ ଆପଣଙ୍କର ଅଦୃଶ୍ୟ ସତ୍ତାମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରନ୍ତି, ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧି କରିଥାନ୍ତି। ଯେଉଁମାନେ ଏଇ ଥାର୍ଡ଼ ଆଇକୁ ଉନ୍ମୁକ୍ତ କରିବାର କଳା ଶିଖିଛନ୍ତି, ସେମାନେ ଅସାଧ୍ୟକୁ ସାଧନ କରିଥାନ୍ତି, ଯାହାକି କି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ୟକ ଭାବରେ ସୂଚନା ଦେବି। ଏହି କ୍ରିୟା ଫଳରେ ଯେକୌଣସି ଅପୂର୍ଣ୍ଣ ମାନସିକତା ପରିପୂର୍ଣ୍ଣ ହୋଇପାରିବ। ଆପଣମାନେ ଯେତେବେଳେ ଯାହା ମଧ୍ୟ ମନ ଭିତରେ ଆଣିବେ, ତାହା ଆପଣଙ୍କର ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏଇ ଆଜ୍ଞାଚକ୍ରର ସିଦ୍ଧି ଫଳରେ ଆପଣମାନେ ଆପଣଙ୍କର ପାଖାପାଖି ଥିବା ସମସ୍ତ ଅଦୃଶ୍ୟ ସତ୍ତାମାନଙ୍କୁ ନିଜର ଇଚ୍ଛା ପୂର୍ତ୍ତି ନିମିତ୍ତ ଆଜ୍ଞା ପ୍ରେରଣ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତ ମୌଳିକ ଆବଶ୍ୟକତାଟାକୁ ସେମାନେ ପରିପୂର୍ଣ୍ଣ କରିବା ସହ ଆପଣଙ୍କର ପାଖାପାଖି ଯେତେକ ବ୍ୟକ୍ତିଗଣ ଅଛନ୍ତି, ଯେଉଁମାନଙ୍କର ମୌଳିକ ଆବଶ୍ୟକତା ଆପଣଙ୍କ ମାଧ୍ୟମରେ ପରିପୂର୍ଣ୍ଣ ହୋଇପାରିବ, ଅଦୃଶ୍ୟ ସତ୍ତାମାନେ ମଧ୍ୟ ଆପଣଙ୍କ ମାଧ୍ୟମରେ ସେମାନଙ୍କର ମୌଳିକ ଆବଶ୍ୟକତାଟାକୁ ପରିପୂର୍ଣ୍ଣ କରିବା ପାଇଁ ଲାଗିବେ। ତେବେ ଏଇ ଆଜ୍ଞାଚକ୍ରକୁ ବା ଥାର୍ଡ଼ ଆଇର ପଏଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ ପ୍ରଥମ ଯାହା ଦରକାର, ସେଇଟା ହେଉଛି ଆପଣଙ୍କର ତ୍ରାଟକ ସାଧନା, ଯାହାକି କି ଆପଣଙ୍କର କୌଣସି ବସ୍ତୁ ଉପରେ ଆପଣଙ୍କର ଅପଲକ ନୟନରେ ଦୃଷ୍ଟିକୁ ନିବଦ୍ଧ ରଖିବାର କଳା ହେଉଛି ଆପଣଙ୍କ ଏଇ ତ୍ରାଟକ ସାଧନା। ମୁଁ 5-6 ମାସ ତଳେ ଏଇ ତ୍ରାଟକ ସାଧନା ଉପରେ ଏକ ବିସ୍ତୃତ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି ଏବଂ ତ୍ରାଟକ ସାଧନାଟାକୁ ଅଧିକ ଜାଣିବା ପାଇଁ ଚାହାନ୍ତି, ତେବେ ଆମର ଚ୍ୟାନେଲର ପୁରାତନ ଭିଡ଼ିଓକୁ ଚେକ୍ କଲେ ସେଠୁ ଆପଣମାନେ ଏଇ ତ୍ରାଟକ ଭିଡ଼ିଓଟିକୁ ପାଇପାରିବେ। ଆପଣଙ୍କ ତ୍ରାଟକ ହେଉଛି 7 ପ୍ରକାର, ଯାହାକି ମୁଁ ସେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଛି। ବିନ୍ଦୁ ତ୍ରାଟକ ଅଛି, ସୂର୍ଯ୍ୟ ତ୍ରାଟକ, ଆପଣଙ୍କର ଚନ୍ଦ୍ରମା ତ୍ରାଟକ, ଅଗ୍ନି ତ୍ରାଟକ, ଏଇଭଳି ତ୍ରାଟକ ଆପଣଙ୍କର 7 ପ୍ରକାର ରହିଛି। 7 ପ୍ରକାର ତ୍ରାଟକକୁ ଯେଉଁ ସାଧକ ଆୟତ୍ତ କରିନିଏ, ସେ ତାର ଆଜ୍ଞାଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଥାଏ ଏବଂ ଥାର୍ଡ଼ ଆଇର ପଏଣ୍ଟ ଏତେ ଶକ୍ତିଶାଳୀ ହୋଇଉଠେ, ତାହାରି ମାଧ୍ୟମରେ ସମସ୍ତ ଅସାଧ୍ୟକୁ ସାଧନ କରିହୁଏ, ସମସ୍ତ ଇଚ୍ଛାକୁ ପୂର୍ତ୍ତି କରିହୁଏ, ସମସ୍ତ ଅଦୃଶ୍ୟ ସତ୍ତାମାନଙ୍କର ମାଲିକ ସେ ବ୍ୟକ୍ତିଟି ବନିଯାଏ। ଏହି ଥାର୍ଡ଼ ଆଇର ପଏଣ୍ଟକୁ ଏଇ ତ୍ରାଟକ ମାଧ୍ୟମରେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି। ଆପଣଙ୍କର କୁଣ୍ଡଳିନୀ ଜାଗ୍ରତ ମଧ୍ୟ ଏଇ ମାଧ୍ୟମରେ ହେଇପାରିବ, ଯାହାକି କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକରେ ମୁଁ ଏ ବାବଦ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ପ୍ରଦାନ କରିବି। ତେବେ ଯେଉଁମାନଙ୍କର ଏ ତ୍ରାଟକ ସାଧନାଟାକୁ ବଳବତ୍ତର ରଖିବେ, ସେମାନେ ତ ଅନେକ କଠିନରୁ କଠିନତମ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ମାତ୍ର ଯେଉଁମାନେ ଏହାକୁ କରିନପାରିବେ, ସେମାନଙ୍କ ପାଇଁ ମୁଁ ଏକ ସରଳ ବିଧି ଏଠି ସେୟାର କରୁଛି। ଆପଣମାନେ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ କିଭଳି ଆପଣମାନେ ବିନା ତ୍ରାଟକରେ ମଧ୍ୟ ନିଜର ସକଳ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ ଏବଂ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ ଆପଣମାନେ ହାସଲ କରିପାରିବେ। ଆପଣମାନଙ୍କୁ ଏଥିପାଇଁ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣମାନେ ଏ କ୍ରିୟାଟିକୁ କରିବେ। ତେବେ ଯେତେବେଳେ ଆପଣଙ୍କର ସେହି ବ୍ୟକ୍ତି କିମ୍ବା ବସ୍ତୁ ଆପଣଙ୍କୁ ଆନ୍ଦୋଳିତ କରୁଥିବ, ସେହିଭଳି ମୁହୂର୍ତ୍ତରେ ଆପଣମାନେ ଏ କ୍ରିୟାଟିକୁ କଲେ ଗୋଟେ ଥରରେ ସଫଳ ହେବେ। କ'ଣ କରିବେ ଏଥିପାଇଁ ନା, ଆପଣଙ୍କର ଘର ପାଖରେ ଥିବା ଯେକୌଣସି ଗୋଟେ ପୂଜା ପାଉଥିବା ପିପଳ ଗଛ ବା ଅଶ୍ୱତ୍ଥ ଗଛ ବା ତାକୁ କେହି ଓସ୍ତ ଗଛ କହନ୍ତି, ତାର ଗୋଟେ ପତ୍ର ଆପଣ ସେଠୁ ଆଣିବେ ଏବଂ ସେହି ପତ୍ରକୁ ଆପଣଙ୍କର ଗଙ୍ଗା ଜଳରେ ଧୌତ କରିକିରି ଗୋଟିଏ ନାଲି ସ୍କେଚ୍ ପେନ୍ ସହାୟତାରେ ଆପଣଙ୍କର ଇଚ୍ଛାଟିକୁ ତାପରେ ଲେଖିଦେବେ। ଯଦି ଆପଣ ଚାକିରି ବୃତ୍ତି ପାଇଁ ଚାହୁଁଛନ୍ତି, ତେବେ ସେଠି ଚାକିରି ବୋଲି ଲେଖିବେ, କିମ୍ବା ଯଦି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଠି ବାଣିଜ୍ୟ କି ବ୍ୟବସାୟ ଲେଖିପାରିବେ। ବିବାହରେ ଆପଣଙ୍କର ଲଗ୍ନ ସ୍ଥିର ହେବା ପାଇଁ ଚାହୁଁଥିଲେ ବିବାହ ଲେଖିବେ। ପ୍ରେମ ପ୍ରଣୟରେ ସଫଳତା ହେବା ପାଇଁ ଚାହୁଁଥିଲେ ଆପଣ ସେଠି ପ୍ରେମ ବୋଲି ଲେଖିବେ ଏବଂ ଯଦି ଆପଣ ଋଣ କରଜରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ସେଠି ଆମର ଋଣ ବୋଲି ଲେଖିବେ। ଏଇଭଳି ସଂକ୍ଷିପ୍ତ ଭାବରେ ଆପଣଙ୍କର ଏହି ଇଚ୍ଛାଟିକୁ ଲାଲ ସ୍କେଚ୍ ପେନ୍ ସହାୟତାରେ ଏହି ଓସ୍ତପତ୍ର ଉପରେ ଆପଣ ପ୍ରଥମେ ଲେଖିଦିଅନ୍ତୁ। ଲେଖିସାରିଲା ପରେ ଆପଣ ତାକୁ ବାମ ହସ୍ତରେ ରଖିନିଅନ୍ତୁ ଏବଂ ଦକ୍ଷିଣ ହସ୍ତରେ କିଛି ଅକ୍ଷତ ଅରୁଆ ଚାଉଳ, ତାପରେ ଦୁଇ ଗୋଟି ଲବଙ୍ଗ ଏବଂ ସାମାନ୍ୟ ଜଳ ରଖିକିରି ସେ ହାତ ମୁଠାଟିକୁ ଆପଣ ବନ୍ଦ କରନ୍ତୁ। ଆପଣଙ୍କର ଦୁଇ ହାତ ମୁଠାକୁ ଏଇଭଳି ବନ୍ଦ କରିବା ଅବସ୍ଥାରେ ଆପଣଙ୍କର ଇଚ୍ଛାଟି ପ୍ରାପ୍ତି ହେଉ ବୋଲିକିରି ଆପଣଙ୍କର ଇଷ୍ଟ ଦେବଙ୍କୁ ଜଣାନ୍ତୁ। ସେହି ଇଚ୍ଛା ଉପରେ ଆପଣଙ୍କର ଗଭୀର ଧ୍ୟାନ କେନ୍ଦ୍ରୀଭୂତ କଲା ପରେ ଆପଣ ଆଖି ଉନ୍ମୁକ୍ତ କରନ୍ତୁ ଏବଂ ଆପଣଙ୍କର ଦକ୍ଷିଣ ହସ୍ତରେ ଥିବା ଏଇ ଅରୁଆ ଚାଉଳ, ଦୁଇ ଗୋଟି ଲବଙ୍ଗ ଏବଂ କିଛି ଜଳକୁ ବାମ ହାତରେ ଆପଣ ଯେଉଁ ଓସ୍ତପତ୍ର ଉପରେ ଆପଣଙ୍କର ଇଚ୍ଛାଟିକୁ ଲେଖିଛନ୍ତି, ତାହାର ମଧ୍ୟସ୍ଥଳରେ ଆପଣ ଏତିକ ରଖିକିରି ତାକୁ ଗୋଟିଏ ବିଡ଼ିଆ ପାନ ଯେମିତି ଭାଙ୍ଗନ୍ତି, ସେଇଭଳି ଭାବରେ କରିକିରି ଲବଙ୍ଗ ଦୁଇଟିକୁ ତାପରେ ଆପଣ ପାନ ଉପରେ ଯେମିତି ଲବଙ୍ଗକୁ ଗୁଞ୍ଜାଯାଏ, ଆପଣ ସେଇଭଳି ଭାବରେ ସେଠି ଲବଙ୍ଗକୁ ତାପରେ ଫୋଡ଼ିକି ରଖନ୍ତୁ।
ଏଇଭଳି ଭାବରେ ଆପଣ ଏହାକୁ କରିସାରିଲା ପରେ ତାକୁ ଆପଣଙ୍କର ଦୁଇ ହାତ ପାପୁଲି ମଧ୍ୟରେ ରଖିକିରି ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ସେ ମନ୍ତ୍ରକୁ ଆପଣଙ୍କର ସେଇଠି 5ରୁ 10 ମିନିଟ୍ ପାଇଁ ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଅଦୃଶ୍ୟ ଦେବାୟ ମମ କାର୍ଯ୍ୟଂ ସିଦ୍ଧିଂ ମେ ଦେହି ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି 5 ମିନିଟ୍ କିମ୍ବା 10 ମିନିଟ୍ ପାଇଁ ଆପଣ ଉଚ୍ଚାରଣ କରିବେ। ଏବଂ ଯଦି ନାରୀମାନେ ଏ କ୍ରିୟାଟି କରୁଥାନ୍ତି, ତେବେ ଠିକ୍ ପୁରୁଷମାନଙ୍କର ଓଲଟା କ୍ରିୟାଟି କରିବେ। ଅର୍ଥାତ୍ ପ୍ରଥମେ ଦକ୍ଷିଣ ହସ୍ତରେ ଇଚ୍ଛା ଲେଖା ହେଇଥିବା ପତ୍ରଟିକୁ ରଖିକରି ବାମ ହସ୍ତରେ ଅକ୍ଷତ ଅରୁଆ ଚାଉଳ, ଦୁଇ ଗୋଟି ଲବଙ୍ଗ ଏବଂ ଜଳ ରଖିବେ। ତାପରେ ତାଙ୍କର ୱିଶ୍ ଆଫର୍ମେସନ୍ କରିବେ। ତାପରେ ତାକୁ ବିଡ଼ିଆ ପାନ ହିସାବରେ ଭାଙ୍ଗିକରି ଦୁଇ ହାତ ପାପୁଲିରେ ରଖିକରି ସେଇ ଏକା ମନ୍ତ୍ରକୁ ଆପଣମାନେ 5ରୁ 10 ମିନିଟ୍ ପାଇଁ ଉଚ୍ଚାରିତ କରିବେ। ଏଇଭଳି ଭାବରେ ଆପଣ ତାକୁ କରିସାରିଲା ପରେ ଆପଣ ଏହାକୁ ନେଇକରି ଯେକୌଣସି ଗୋଟିଏ ବରଗଛର ମୂଳେ ରଖିଦେଇକି ଆସିବେ ଏବଂ ଯେତେବେଳେ ଆପଣ ସେଠୁ ରଖିଦେଇକି ଆସିବେ, ସେତେବେଳେ ଆପଣ ଆପଣଙ୍କର ଇଚ୍ଛାଟି ତୁରନ୍ତ ପରିପୂର୍ଣ୍ଣ ହେଉ ବୋଲି ମଧ୍ୟ ଆପଣଙ୍କର ପୁନରାୟ ପ୍ରାର୍ଥନା କରିବେ ଏବଂ ସେଇଠୁ ଏକମୁହାଁ ହେଇକି ଆସିବେ, ଆଉ ପଛକୁ ଫେରିକି ଚାହିଁବେନି। ଆପଣଙ୍କର ପଛକୁ ଫେରିକି ଚାହିଁଲେ ଅଦୃଶ୍ୟ ସତ୍ତାମାନେ ଆପଣଙ୍କର ଏଇ ଇଚ୍ଛାଟି ପରିପୂର୍ଣ୍ଣ କରିବାରେ ବିଘ୍ନ ଘଟିପାରେ। ଅତଏବ ଆପଣ ସେଠୁ ଏକମୁହାଁ ହେଇକି ଆସିବେ ଏବଂ ଘରେ ଗୋଡ଼ ହାତ ଧୋଇଦେବେ। ଏହାଦ୍ୱାରା ଆପଣଙ୍କର ସେ ଇଚ୍ଛାଟି ତ ତତ୍କାଳ ପରିପୂର୍ଣ୍ଣ ହେଇଯିବ, ଏଥିସହ ଆପଣଙ୍କ ଭିତରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଦିନକୁ ଦିନ ଫୁଟି ଉଠିବ। ଯଦି ଆପଣମାନଙ୍କର ଏ କ୍ରିୟାଟି ସହ ତ୍ରାଟକ ସାଧନା କରନ୍ତି, ଯାହାଟାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହୁଥିଲି, ଆମର ପୁରାତନ ଭିଡ଼ିଓକୁ ଦେଖି ଯଦି ତ୍ରାଟକ ସାଧନା କରନ୍ତି, ତେବେ ଆପଣଙ୍କର ଇଚ୍ଛା ପ୍ରାପ୍ତିରେ ତତ୍ପରତା ଘଟିବ ଏବଂ ଆପଣମାନେ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବା ସହ ସମାଜରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ଅତି ଶୀଘ୍ର ପରିଣତ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ, କିଭଳି ଥାର୍ଡ଼ ଆଇର ପଏଣ୍ଟକୁ ଆପଣମାନେ କେନ୍ଦ୍ରୀଭୂତ କରିବେ ଏବଂ ସେଥିରେ ଆପଣ ସିଦ୍ଧି ଲାଭ କରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାରି ମାଧ୍ୟମରେ କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।